Hello everyone, +2 first year ପିଲାମାନେ, ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଆଜିକା ଭିଡ଼ିଓରେ ଆମେ ଆମର ପଦ୍ୟ ସାହାଡ଼ା ବୃକ୍ଷର ଲଙ୍ଗ କୋଶ୍ଚିନ୍କୁ ଡିସ୍କସନ୍ କରିବା। ଯେତିକି ଲଙ୍ଗ କୋଶ୍ଚିନ୍ ଅଛି ସେଇଗୁଡ଼ାକୁ ଆମେ ଡିସ୍କସନ୍ କରିବା। ତେବେ ପରୀକ୍ଷା ତ ପାଖେଇଲାଣି, ଆଉ ମାତ୍ର ଅଳ୍ପ ଦିନ ଅଛି, ତାପରେ ଆପଣଙ୍କର ସେକେଣ୍ଡ ଇୟର୍ ହେଇଯିବ। ତେଣୁ ଫାର୍ଷ୍ଟ ଇୟର୍ ପରୀକ୍ଷା ପାଇଁ ମୁଁ ଯେତିକି ପାରିବି ସେତିକି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରୋଭାଇଡ଼ କରିଦେବି, ଆଉ ଆପଣ ତାକୁ ରେଡ଼ି ହୁଅନ୍ତୁ, ନିଶ୍ଚିତ ଭାବରେ ପରୀକ୍ଷା ଭଲ ହିଁ କରନ୍ତୁ। ଓକେ, ତ ଯେହେତୁ ଆଜି ଆମେ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା, ମୁଁ ଆସିଲି ଏବେ ଆମର ଲଙ୍ଗ କୋଶ୍ଚିନ୍ ପାଖକୁ। ଆମ ବହିରେ 5 ନମ୍ବର କୋଶ୍ଚିନ୍ଟା ହେଉଛି ଆମର ଲଙ୍ଗ କୋଶ୍ଚିନ୍। ଓକେ, ତ ଏଇଥିରେ ଆମର ଟୋଟାଲ୍ 5ଟା କୋଶ୍ଚିନ୍ ଅଛି। ଦେଖନ୍ତୁ କେତେଟା ଲଙ୍ଗ କୋଶ୍ଚିନ୍ ଅଛି, 1, 2, 3, 4, 5। ତ ଏ 5ଟା ଯାକ ଲଙ୍ଗ କୋଶ୍ଚିନ୍ ଆମେ ଏବେ ଡିସ୍କସନ୍ କରିବାନି। ଯେଉଁଟା ଆମର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ସେଇ କୋଶ୍ଚିନ୍କୁ ମୁଁ ଆନ୍ସର୍ ଆଣିଦେଇଛି ଆପଣମାନଙ୍କ ପାଇଁ, ଆମେ ଏବେ ଡିସ୍କସନ୍ କରିବା। ଓକେ, ତ ୟା ଭିତରୁ ଆମର ଆସିଯିବ ଆମର 5ର କ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ ଆସିବ। ଏଇଟା କ'ଣ ନା ଓଡ଼ିଆ ଲୋକକଥା ସାହାଡ଼ା ବୃକ୍ଷ କବିତାରେ କିପରି ସଫଳ ଭାବରେ ଉପସ୍ଥାପିତ ହୋଇଛି ଆଲୋଚନା କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରହିବ। ସେକେଣ୍ଡ ଆମର ରହିବ ସାହାଡ଼ା ବୃକ୍ଷ କବିତାର ସାରମର୍ମ ଲେଖ। ଓକେ, ତ ଏଇ ଦୁଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବାକି ଏଇ ତିନିଟାକୁ ଆପଣ ଝାପ୍ସା ଝାପ୍ସା ଟିକେ ଦେଖିଦେଲେ ଚଳିବ, ନ ଦେଖିଲେ ମଧ୍ୟ ଚଳିବ। ଓକେ, ତେବେ ଏଇ ଦୁଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ, ଆଉ ଆଜି ଏଇ ଦୁଇଟାକୁ ହିଁ ଆମେ ଡିସ୍କସନ୍ କରିବା। ଓକେ, ତ ଷ୍ଟାର୍ଟ କରିବା ଆମର 5 ନମ୍ବରର କ। ତ ଆପଣ ଦେଖନ୍ତୁ, ଆମେ ଲଙ୍ଗ କୋଶ୍ଚିନ୍ ଗୋଟେ ଯେତେବେଳେ ଆମେ ଲେଖିବା, ସେତେବେଳେ ଗୋଟେ ଲଙ୍ଗ କୋଶ୍ଚିନ୍କୁ ଆମର ଟୋଟାଲ୍ 3 ଭାଗ କରାଯାଏ। କେତେ ଭାଗ ବୋଲି କହୁଛି ମୁଁ? 3 ଭାଗ କରାଯାଏ। ଓକେ, ତ ପ୍ରଥମ ଭାଗଟା ହେଉଛି, ଆଉ ସବୁଠି ଆମେ ପାରାଗ୍ରାଫ କରିକି ଆରମ୍ଭ କରିବା। ପ୍ରଥମ ଭାଗଟା ହେଉଛି ବା ପ୍ରଥମ ପାରାଗ୍ରାଫଟା ହେଉଛି ଆମର ଲେଖକ ପରିଚୟ, ବା ଏଇଟା ତ ଆମର କବିତା, ତେଣୁ ଆକୁ ଆମେ କବି ପରିଚୟ ବୋଲି କହିବା। ପ୍ରଥମ ଭାଗଟା ଆମର ନିଶ୍ଚିତ ଭାବରେ କବି ପରିଚୟ ରହିବ। ତାପରେ ଯେଉଁ ମଝି ମାନେ 3 ଭାଗ ହେବ ଟୋଟାଲ, ଏଇଟା ହେଉଛି ଆମର ପ୍ରଥମ ଭାଗ। ତାପରେ ଏଇଠୁ ଏତକ ଯାକ ହେଇଯିବ ଆମର ଦ୍ୱିତୀୟ ଭାଗ, ଏତିକି ହେଉଛି ଆମ ପ୍ରଶ୍ନର ଉତ୍ତର। ଓକେ, କେଉଁଟା ମଝି ଅଂଶ 2 ନମ୍ବର ଭାଗ ଯେଉଁଟା ମୁଁ ଦେଖାଉଛି, ଏଇଟା ଆମ ପ୍ରଶ୍ନର ଉତ୍ତର। ଏ ଫାଷ୍ଟ ପାର୍ଟ ହେଉଛି ଆମର କବି ପରିଚୟ। ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟା ଆମର ଲାଷ୍ଟ ପାର୍ଟ। କେଉଁଟା ଲାଷ୍ଟ ପାର୍ଟ? ମାତ୍ର ଏ ଗୋଟାକ ଲାଇନ୍। ଏ ଗୋଟାକ ଲାଇନ୍ ହେଉଛି ଆମର ଲାଷ୍ଟ ପାର୍ଟ, ଆଉ ଇଏ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଆମ ପ୍ରଶ୍ନ ଆମକୁ ଯାହା ପଚାରିଛି ସେ ପ୍ରଶ୍ନ ଅନୁସାରେ ଆମେ ଉତ୍ତର। ଗଣିତରେ ଯେମିତି ଆମର ପ୍ରଶ୍ନ ଅନୁସାରେ ଉତ୍ତର ଦିଆଯାଏ, ଗୋଟିଏ କଲମର ଦାମ 5 ଟଙ୍କା ହେଲେ 5ଟି କଲମର ଦାମ କେତେ ଟଙ୍କା, ପ୍ରଶ୍ନ ଯଦି ପଚରା ହେଇଥିବ ଶେଷକୁ ଆମେ ଯେମିତି ଲେଖୁଛୁ ଦେରଫୋର୍ 5ଟି କଲମର ଦାମ 25 ଟଙ୍କା, ଠିକ୍ ସେମିତି ଆମର ଏ ସାହିତ୍ୟରେ ମଧ୍ୟ ଏ ଶେଷ ଲାଇନ୍ଟା ବହୁତ ଜରୁରୀ। ଏ ଶେଷ ଲାଇନ୍ଟା ଆମ ନିଜର ମତାମତ, ଏଇଟା ମାତ୍ର ଗୋଟିଏ ଲାଇନ୍ରେ ହିଁ ଲେଖା ହେବ। ଏଇଟାକୁ ଯଦି ଆପଣ ଲେଖୁନାହାନ୍ତି ତାହେଲେ ଆପଣଙ୍କର ସିଧା ସିଧା 1 ମାର୍କ କଟିଯିବ ବା ଆପଣ -1 ହେଇଯିବ। ଓକେ, ତେଣୁ ନିଶ୍ଚିତ ଭାବରେ ଏ ଶେଷ ଲାଇନ୍ଟାକୁ ଆପଣ ନିଶ୍ଚିତ ଭାବରେ ଏମିତି ଗୋଟିଏ ହିଁ ଲାଇନ୍, ବେଶୀ ଲେଖିବା ଦରକାର ନାହିଁ, ଗୋଟେ ଲାଇନ୍କୁ ଲେଖିବେ। ଓକେ, ଏଇତିକି ହେଇଗଲା। ତାପରେ ମୁଁ ପ୍ରଶ୍ନ ଉତ୍ତର ଦେଖାଇବା ପୂର୍ବରୁ ଆପଣମାନଙ୍କୁ କହିବି, ଯେହେତୁ ମୁଁ ଦୁଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆଜି ଆପଣଙ୍କ ସହିତ ଆଲୋଚନା କରୁଛି, ଏଇ ଦୁଇଟାରୁ ହିଁ ପରୀକ୍ଷାରେ ଯଦି ଏଇ ପଦ୍ୟରୁ ଯଦି ଆସିବ ତାହେଲେ ଏଇ ଦୁଇଟା କୋଶ୍ଚିନ୍ରୁ ଆସିବ। ଓକେ, ତ ଆମେ ପ୍ରଥମରେ କବି ପରିଚୟ ଲେଖିବା। ଏବେ ଦେଖନ୍ତୁ, ଏଇଠି ଆମର ଗୋଟେ କବି ପରିଚୟ ଅଛି, ଏଇଟା ଆମର କ କୋଶ୍ଚିନ୍। ଏଇ କ କୋଶ୍ଚିନ୍ରେ ଏଇ ଯେଉଁ କବି ପରିଚୟ ଦିଆହେଇଛି, ଏଇଠି ଏତିକି ଦିଆହେଇଛି। ଓକେ, ଏଇଟାକୁ ଆପଣ ପଢ଼ିବେ। ତାପରେ ଆପଣ ଯିବେ ଖ କୋଶ୍ଚିନ୍କୁ। ଖ କୋଶ୍ଚିନ୍ ଯେହେତୁ ଇଏ ଲଙ୍ଗ କୋଶ୍ଚିନ୍, ଆମେ ଏଠିରେ ମଧ୍ୟ କବି ପରିଚୟ ଲେଖିବା। ହେଲେ କବି ପରିଚୟ ଲେଖିଲା ବେଳେ ଏଇଠି ଦେଖନ୍ତୁ, ଏଥିରେ କବି ପରିଚୟ କ'ଣ ଦିଆହେଇଛି, ଏଇଆ ଦିଆହେଇଛି। ତେଣୁ ଏଇ ଯେଉଁ କବି ପରିଚୟ ଆପଣ ଦେବାକୁ ହେଲେ ଅଲଗା ଅଲଗା କୋଶ୍ଚିନ୍କୁ ଯଦି ଯିବେ, ଅଲଗା ଅଲଗା ହେଇକରି କବି ପରିଚୟ ଥିବ, ମୁଣ୍ଡ ଆପଣଙ୍କର ଘୁରାଇବ। ତେଣୁ ମୋର ଏତିକି ସଜେସନ୍ ଆପଣଙ୍କ ପାଇଁ ରହିବ ଯେ ଯେକୌଣସି ଗୋଟିଏ କବି ପରିଚୟକୁ ଆପଣ ମୁଖସ୍ଥ କରିଦିଅନ୍ତୁ। ମନେକର ଆମର ଏଇଟା କ'ଣ, ସାରଳା ଦାସଙ୍କ ବିଷୟରେ ଆମେ କବି ପରିଚୟ ଦେଉଛୁ। 5ଟା କୋଶ୍ଚିନ୍ ପାଇଁ ଆମେ ସେଇ ଗୋଟେ ପ୍ରଶ୍ନର ଉତ୍ତରରୁ ଯେଉଁଟା ଆମକୁ ସହଜ ଲାଗିବ। ଯଦି ଏଇ କ କୋଶ୍ଚିନ୍ର କବି ପରିଚୟ ସହଜ ଲାଗୁଛି ତାହେଲେ ଏଇଟାକୁ ଆପଣ ପ୍ରାକ୍ଟିସ୍ କରିକି ରଖନ୍ତୁ। ନାଇଁ ଯଦି ଖ କୋଶ୍ଚିନ୍ର କବି ପରିଚୟ ଆପଣଙ୍କୁ ସହଜ ଲାଗୁଛି ତାହେଲେ ଏଇଟାକୁ ପ୍ରାକ୍ଟିସ୍ କରିକି ରଖନ୍ତୁ। ଆଉ ଯେଉଁ ପ୍ରଶ୍ନ ପଡ଼ିଲା ଗୋଟିଏ ହିଁ କବି ପରିଚୟ ଦିଅନ୍ତୁ, କାରଣ କବିଙ୍କର ତ ପରିଚୟ ଅଲଗା ହେଇଯାଏନି। ଆମ ବହିରେ ଅଲଗା ଅଲଗା କୋଶ୍ଚିନ୍ ପାଇଁ ଅଲଗା ଅଲଗା ଷ୍ଟାଇଲ୍ କରିକି ଦେଇଛି, କିନ୍ତୁ କବିଙ୍କର ତ ପରିଚୟ ସେଇ ଗୋଟିଏ। ତେଣୁ ପ୍ରଶ୍ନ ଯାହା ବି ପଡ଼ୁ ଆମେ କବି ପରିଚୟ ଗୋଟିଏ ଦେଇପାରିବା। ଓକେ, ତାପରେ ଆମ ଉତ୍ତରଟା ଆମେ ଯାହା ଯେମିତି ପ୍ରଶ୍ନ ପଚାରିଛି ସେ ଅନୁସାରେ ଆମେ ଉତ୍ତର ଲେଖିବା। ଏଇ ଆସନ୍ତୁ, ଆଉ ଏଇଟା ତ ପଢ଼ିକି ଶୁଣେଇବା ପାଇଁ ମୋ ପାଖରେ ସମୟ ମାନେ ହେଲେ ଭିଡ଼ିଓ ଲମ୍ବା ହେବ।
ତେଣୁ ଏଇଠି ଦେଖାଇ ଦେଉଛି ସ୍ପଷ୍ଟ ଭାବରେ ଆପଣଙ୍କ ସାମ୍ନାରେ, ଏଇଟା ରହିଲା ଆମର କବି ପରିଚୟ। ଓକେ, ତାପରେ ଆମର ଆସିଗଲା ଏଇଟା କୋଶ୍ଚିନ୍ ନମ୍ବର କର ଆମର ଏସବୁ ହେଉଛି ଉତ୍ତର। ଓକେ, ଆପଣ ୟାକୁ ସ୍କ୍ରିନସଟ୍ କରିପାରିବେ କିମ୍ବା ଭିଡ଼ିଓ ପଜ୍ କରିକି ଲେଖି ଲେଖି ଦେବେ। ତାପରେ ଆମର ଲାଷ୍ଟ ଲାଇନ୍ ଯେଉଁଟା ମୁଁ କହିଥିଲି, ଏଇ ଲାଷ୍ଟ ଲାଇନ୍ଟାକୁ ନିଶ୍ଚିତ ଭାବରେ ଲେଖିବେ। କ'ଣ ଲେଖା ହେଇଛି? ମୋଟ ଉପରେ କହିବାକୁ ଗଲେ ସାହାଡ଼ା ବୃକ୍ଷ କବିତାଟି କବିଙ୍କର ଲୋକ କଥା ଓ ଲୋକ ଚରିତ୍ରର ଏକ ସୁନ୍ଦର ସମାହାର ବୋଲି କୁହାଯାଇପାରେ। ପ୍ରଶ୍ନ ଅନୁସାରେ ଉତ୍ତର। ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି? ଲୋକ କଥା, ଶେଷ ଲାଇନ୍ ଏଇଟା। ଆମର ଆମକୁ କୋଶ୍ଚିନ୍ କ'ଣ ପଚରା ହେଇଥିଲା? ଓଡ଼ିଆ ଲୋକ କଥା। ଯେହେତୁ କଥା ପଚରା, ଲୋକ କଥା ପଚରା ହେଇଛି, ପ୍ରଶ୍ନ ପଚରା ହେଉଛି, ତେଣୁ ଶେଷକୁ ଆମେ ସେଇ କଥା ଲଗେଇକି ହିଁ ଆମର ସେଇ ଶେଷ ଲାଇନ୍ଟା, ସେ ଗୋଟାକ ଲାଇନ୍ ଆମେ ଲେଖିବା। ତାପରେ ଏବେ ଖ କୋଶ୍ଚିନ୍ ଦେଖିବା। ଖ କୋଶ୍ଚିନ୍ରେ ମଧ୍ୟ ଆଉ କିଛି ଦେଖିବାର ନାହିଁ। ସାହାଡ଼ା ବୃକ୍ଷ କବିତାର ସାରମର୍ମ ଲେଖ। ତେଣୁ ଏଇଟା ଆମର ରହିଗଲା କବି ପରିଚୟ। ଯେଉଁଟା ସହଜ ଲାଗିବ ସେଇ କବି ପରିଚୟ ଆପଣ ମାନେ ପ୍ରାକ୍ଟିସ୍ କରିକି ରଖିବେ, ଯେଉଁ ପ୍ରଶ୍ନ ପଡ଼ିଲା ତାକୁ ଲେଖିବେ। ତାପରେ ଇଏ ହେଉଛି ଆମର ଉତ୍ତର। କାହାର ଉତ୍ତର? ସାହାଡ଼ା ବୃକ୍ଷ କବିତାର ସାରମର୍ମ ଲେଖ। ଏଇଟା ହେଉଛି ତାର ଉତ୍ତର। ଆକୁ ଲେଖିଲା ବେଳେ ଆପଣ ଗୋଟେ ଏଇଠି ଦେଖନ୍ତୁ ଦୁଇଟା ପାରାଗ୍ରାଫ କରାହେଇଛି, ଏଠି ଗୋଟେ କରାହେଇଛି, ଏଠି ଗୋଟେ କରାହେଇଛି। ଆପଣଙ୍କ ଇଚ୍ଛା, ଦୁଇଟା ତିନିଟା ପାରାଗ୍ରାଫ କରିବେ ଯଦି ଟିକେ ଟିକେ କରିକି କରିପାରିବେ, ନାଇଁ ଯଦି ଦୁଇଟାରେ ବି କରିପାରିବେ, ନାଇଁ ଯଦି ଗୋଟେରେ ମଧ୍ୟ କରିପାରିବେ। ତାପରେ ଆସିଲା ଆମର ଶେଷ ପାର୍ଟ। ଏଇଟା ଏ ଗୋଟାକ ଲାଇନ୍ ମୁଁ ବାର ବାର କହୁଛି ଆପଣଙ୍କୁ, ଏ ଗୋଟାକ ଲାଇନ୍କୁ ଜମା ମିସ୍ କରିବେନି। ଶେଷ ଲାଇନ୍ କ'ଣ ଅଛି? ସାହାଡ଼ା ଗଛର ମାହାତ୍ମ୍ୟକୁ କବି ସୁନ୍ଦର ଭାବରେ ଲୋକ କାହାଣୀ ପ୍ରକାଶ କରିବା ଛଳରେ ବର୍ଣ୍ଣନା କରି ନିଜର ବିଶେଷତା ପ୍ରମାଣ କରିଛନ୍ତି। ଏମିତି ଏଇଠି ଏମିତି ଲେଖା ହେଇଛି, ଆପଣ ଅନ୍ୟ କ'ଣ ମଧ୍ୟ ଲେଖିଦେଇପାରିବେ, ନହେଲେ ଏମିତି ଲେଖିପାରିବେ, ବାସ୍ତବିକ ସାହାଡ଼ା ବୃକ୍ଷ କବିତାଟି ଖୁବ୍ ସୁନ୍ଦର ଭାବରେ କବିଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଛି, ଏଇଭଳିଆ ଲେଖିପାରିବେ। ନହେଲେ କବିଙ୍କର ସାହାଡ଼ା ବୃକ୍ଷର ମାହାତ୍ମ୍ୟ ବର୍ଣ୍ଣନା ଖୁବ୍ ଆକର୍ଷଣୀୟ, ନହେଲେ ଖୁବ୍ ହୃଦୟସ୍ପର୍ଶୀ, ଯାହା ବି ହଉ ଗୋଟେ ଶେଷ ଲାଇନ୍, ଗୋଟିଏ ମାତ୍ର ଲାଇନ୍ ନିଶ୍ଚିତ ଭାବରେ ଆପଣ ଲେଖିବେ। ତ ଏଇ ଦୁଇଟି ହିଁ କୋଶ୍ଚିନ୍ ଥିଲା ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସାହାଡ଼ା ବୃକ୍ଷରୁ, ଯେଉଁଟା ବର୍ତ୍ତମାନ ମୁଁ ଆପଣଙ୍କ ସାମ୍ନାରେ ଡିସ୍କସନ୍ କଲି ଆଉ ଉତ୍ତର ମଧ୍ୟ ରଖିଦେଇଛି। ତ ଗୋଟେ ଗୋଟେ କରିକି ଏମିତି ସବୁଗୁଡ଼ାକ ଚାପ୍ଟରର ଯେତିକି ଉତ୍ତର ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବି ପରୀକ୍ଷା ଭିତରେ, ମୁଁ ସେତିକି ଦେଇଦେବି। ଆପଣ ରେଡ଼ି ହୁଅନ୍ତୁ। ଫାର୍ଷ୍ଟ ଇୟର୍ ପରୀକ୍ଷା, ମୁଁ ବାରମ୍ବାର first year arts, science, commerce ସମସ୍ତଙ୍କୁ କହିବି, ଫାର୍ଷ୍ଟ ଇୟର୍ ପରୀକ୍ଷା ବୋଲି ନେଗ୍ଲେକ୍ଟ କରନ୍ତୁନି। ଫାର୍ଷ୍ଟ ଇୟର୍ ପରୀକ୍ଷା ଭଲ ହେଲେ ହିଁ ଆମର ସେକେଣ୍ଡ ଇୟର୍ ପରୀକ୍ଷା ଭଲ ହେବ। ଫାର୍ଷ୍ଟ ଇୟର୍ ପରୀକ୍ଷା ଭଲ ଯଦି ଆମେ କରିବାନି, ତା ମାନେ ଆମର ପାଠପଢ଼ାରେ ଇଚ୍ଛା ନାହିଁ। ଯଦି ଇଚ୍ଛା ନାହିଁ, ସେକେଣ୍ଡ ଇୟର୍ ପରୀକ୍ଷା ଭଲ ହେବନି। ତ କାହିଁକି ଆପଣ ଭଲ ନ କରିକି ରହିବେ? ଭଲ କରନ୍ତୁ, ଭଲ ପିଲାଟିଏ ନିଶ୍ଚିତ ଭାବରେ ହୁଅନ୍ତୁ। ଏଇ ଆଶା ରଖିକି ଆଜି ଭିଡ଼ିଓ ଆମେ ବନ୍ଦ କରିଦେବା। ପରବର୍ତ୍ତୀ ଭିଡ଼ିଓରେ ପୁଣି ଥରେ ଦେଖାଇବା। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଧନ୍ୟବାଦ।